ମୁଁ ସିନା ଏମିତି କରୁଛି, କିନ୍ତୁ ଦୋଷ ନଥାଇ ବଡ଼ ମାଙ୍କୁ ଏମିତି କଷ୍ଟ ଦେବାଟା ମୋତେ ଆଦୌ ଠିକ୍ ଲାଗୁନି।
କେତେ ବଡ଼ ଭୁଲ କରିଛୁ ତୁ ନିଜେ ବି ଜାଣିନୁ।
ମୋର ଭୁଲ ହେଇଯାଇଛି ବଡ଼ ମା, ମୋତେ କ୍ଷମା କରିଦିଅ। ସରି, ମୋର ଭୁଲ ହେଇଯାଇଛି, ଆଉ କେବେ ବି ତୁମକୁ ଆଘାତ ଦେବିନି।
ରୂପା, ତୁ ଇଏ କ'ଣ କହୁଛୁ? ମୁଁ ତ ଏ ଅନ୍ଧାର ଘର ଭିତରେ ନିଜେ ବନ୍ଦୀ ହେଇକି ଅଛି। ଏଠୁ କେମିତି ବାହାରକୁ ଯିବି ସେ ବାଟ ପାଉନି। ରୂପା, ରୂପା, କ'ଣ ହେଲା? ତୁ ମତେ ଦେଖିକି ଏମିତି ଡରୁଛୁ କାହିଁକି? ତୁ ମତେ ସାହାଯ୍ୟ କର ରୂପା, ତୁ ମତେ ସାହାଯ୍ୟ କର, ତାହେଲେ ଆମେ ଦି ଜଣ ରୁମରୁ ବାହାରକୁ ଯାଇପାରିବା। ରୂପା, ରୂପା, ମୋ ଆଡ଼କୁ ଚାଲି ଆସ, ସେପଟକୁ ପଳେଇ ଆସେ।
ତୁ ମୋ କାମ ତ ଠିକରେ କରିପାରିଲୁନି, ଓଲଟି ମୋ ଇଚ୍ଛା ବିରୁଦ୍ଧରେ ଯିବାକୁ ଚେଷ୍ଟା କରୁଥିଲୁ। ତତେ ତାର ଦଣ୍ଡ ନିଶ୍ଚୟ ମିଳିବ, ନିଶ୍ଚୟ।
ଏଇ, ତୁ ରୂପାର କିଛି ବି କରିପାରିବୁନି, ମୁଁ ତତେ କିଛି କରିବାକୁ ଦେବିନି।
ତୁ ଦୁର୍ଗା ସହିତ ଯାହା କରିବାକୁ ଯାଇଥିଲୁ, ଏବେ ମୁଁ ତୋ ସହିତ ସେଇଆ କରିବି। ଆଉ ସେମିତି କଲେ କେତେ କଷ୍ଟ ହୁଏ ସେଇଟା ତତେ ବୁଝେଇ ଦେବି।
ନା, ସେମିତି କିଛି ବି କରୁନି, ମତେ ଯିବାକୁ ଦିଅ।
କେମିତି ଯିବାକୁ ଦେବି ରୂପା? ଦୁର୍ଗା ହଉଛି ମୋ ଶିକାର, ତାକୁ ମୁଁ ମାରିବି। ଅନ୍ୟ ଯଦି କିଏ ଦୁର୍ଗାକୁ ମାରିବାକୁ ଚେଷ୍ଟା କରେ ତାହେଲେ ମୁଁ ତାକୁ ଶେଷ କରିଦେବି। ଏବେ ତେଣୁ ଆଗ ମରିବା ପାଳି ହଉଛି ତୋର।
ନା, ସତ କହୁଛି, ଆଗକୁ ମୁଁ ସେମିତି କିଛି ବି କରିବିନି। ଛାଡ଼ିଦିଅ ମତେ, ଛାଡ଼ିଦିଅ।
ହ୍ୟାଲୋ, ହେ ପଳଉଛୁ କୁଆଡ଼େ? ଔଷଧ ମୁଁ ଖାଇବି କେମିତି? ପାଣି ଟିକେ ଆଣିକି ଦଉନୁ।
ମୁଁ କ'ଣ ତୋତେ ଯିବା ପାଇଁ କହିଲି? ତୁ ଚାଲି ଯାଉଛୁ। ମୋତେ କେତେ କଷ୍ଟ ହେଉଛି ଜାଣିଛୁ? ଆଗ ମୋତେ ଟିକେ ସେକ ଦେଇଦେ, ତାପରେ ତୁ ଯୁଆଡ଼େ ଯିବା କଥା ଯା।
କିନ୍ତୁ ଜେଜେମା।
ଓହୋ ଓ ହ୍ୟାଲୋ, ଠିଆଟା ହେଇଛୁ କ'ଣ ପାଇଁ? ମୋତେ ଟିକେ ସେକ ଦେଇଦେ। ରୂପା ତା କାମ ସାରିଲାଣି କି ନାହିଁ ମୁଁ ଜାଣିପାରୁନି। ଏଯାଏଁ ଏ ଝିଅଟା ଗଲା କୁଆଡ଼େ? ଦୁର୍ଗା ସାଙ୍ଗରେ ମୁଁ ଯାହା କରିବା ପାଇଁ ତାକୁ କହିଥିଲି, ସେଟା ସରିଲା ପରେ ମୁଁ ତାକୁ ଆଉ ଗୋଟେ କାମ ଦେବି।
କେତେବେଳେ ଜେଜେମାଙ୍କ କାମ ସରିବ କେଜାଣି? ମାମାଙ୍କ କଥା ଭାବି ବ୍ୟସ୍ତ ଲାଗୁଛି। ତାଙ୍କ ପାଖରେ କେହି ବି ନାହାନ୍ତି। ନା, ମୋତେ ଶୀଘ୍ର ଯିବାକୁ ହବ। ଜେଜେମା, ସେକ ତ ଦେଇଦେଲି, ଏବେ ମୁଁ ଯିବି?
ହଁ, ଯିବୁ ଯେ, ମୋ ପାଇଁ ଟିକେ କଡ଼ା ଚା ଟିକେ ଆଣିକି ଆସ।
କିନ୍ତୁ ଜେଜେମା।
ହ୍ୟାଲୋ, ତୋତେ ଚା ଟିକେ କରିବା ପାଇଁ କେତେ ସମୟ ଲାଗିବ? ମୋ ଦେହ ଯେମିତି କଷ୍ଟ ହେଉଛି ନା, ଟିକେ କଡ଼ା ଚା ପିଇଦେଲେ ଭଲ ଲାଗିବ। ଯା, ଚା ଟିକେ କରିକି ଆଣେ। ରୂପା ତା କାମ ସାରିକି ଏତେବେଳକୁ ଆସିଯିବା କଥା, ଏ ଯାଏ ସେ କରୁଛି କ'ଣ?
ଜେଜେମା, ଚା।
ଚା।
ଏବେ ମୁଁ ଆସୁଛି ଜେଜେମା।
ଯିବୁ? ହଉ ଯା। ଏଇ ଶୁଣ ଶୁଣ ଶୁଣ, ରହ ରହ। ଇଏ ରୁଦ୍ର ଆସିଲାଣି, ତା ପାଇଁ ଖାଇବା ବାଢ଼ି ଦେ ଯା।
ଥାଉ ଜେଜେମା, ସେସବୁ କିଛି ଦରକାର ନାହିଁ, ମୁଁ ନିଜେ ବାଢ଼ି ଖାଇଦେବି।
କ'ଣ ପାଇଁ ନିଜେ ବାଢ଼ି ଖାଇବୁ? ଘରେ ଏତେ ଲୋକ ସବୁ ଅଛନ୍ତି, ତୋ ପାଇଁ କିଏ ବାଢ଼ିକି ଦେଇପାରିବେନି? ମୋ ଅଣ୍ଟା ଏତେ କାଟୁଛି ଯେ ନହେଲେ ମୁଁ ନିଜେ ତୋତେ ବାଢ଼ିକି ଦେଇଥାନ୍ତି। ସେଇଥିପାଇଁ ତ ମୁଁ ତାକୁ କହୁଛି। ତା ଛଡ଼ା ସ୍ତୁତି ତୋ ନିଜ ଭଉଣୀ, ତୋ ପାଇଁ କିଛି କରିବା ପାଇଁ କହିଲେ ସେ ତ ଖୁସିରେ କରିଦେବ ନା କ'ଣ? ସ୍ତୁତି, ମୁଁ କିଛି ଭୁଲ କହିଲି କି?
ଠିକ୍ କହିଛ ଜେଜେମା। ମୋ ଭାଇଙ୍କ ପାଇଁ ଯେତେବେଳେ ଯାହା ବି ଦରକାର ମୁଁ କରିବି। ଆସ ଭାଇ, ମୁଁ ଖାଇବା ବାଢ଼ି ଦେଉଛି।
ଆରେ, ଏମିତି ଠିଆ ହେଇଛୁ କ'ଣ? ଯା ଖାଇଦେବୁ।
ଓକେ ଜେଜେମା।
ଏ ଭାଇ ଭଉଣୀ ଦୁଇ ଜଣ ଏକାଠି ରୁହନ୍ତୁ ଏଇଟା ମୁଁ ଚାହୁଁନି, କିନ୍ତୁ ରୂପା ତା କାମ ନ ସାରିବା ଯାଏ ଏମାନେ ଯେତେ ସମୟ ଏକାଠି ହେଇକି ରହିବେ ସେତେ ଭଲ। ରୂପା ଗଲା କୁଆଡ଼େ? କାହିଁକି ଏଯାଏଁ ଆସୁନି ସେ?
କାହିଁକି କାହିଁକି ତୁମେ ମୋ ସହିତ ଏମିତି କରୁଛୁ? ତୁ ମତେ ଯେତେବେଳେ ଯାହା କହିଛୁ ମୁଁ ସବୁବେଳେ ତୋ ସାହାଯ୍ୟ କରି ଆସିଛି। କ'ଣ ପାଇଁ ମତେ କଷ୍ଟ ଦଉଛୁ?
ସେ ସାହାଯ୍ୟ କିନ୍ତୁ ମୋର କୌଣସି କାମରେ ଆସିନି। ମୁଁ ଯାହା ଚାହୁଁଥିଲି ତୁ ସେସବୁ କରିପାରିନୁ। ତୁ ବୋଧେ ଜାଣିନୁ, ଯୋଉ ଭାଇର ନିଜର ହବା ପାଇଁ ତୁ ଦୁର୍ଗାକୁ ମାରିବାକୁ ଚାହୁଁଥିଲୁ, ତୋର ସେ ଭାଇକୁ ମୋ ପାଖକୁ ଆଣି ମୁଁ କେତେ ଛଟପଟ କରିଛି। ଆଉ ଏବେ ତତେ ବି ମୋ କବ୍ଜାକୁ ନେଇ ଆସିଛି। ତୁ ଜାଣିନୁ, ମୋ ଶକ୍ତି ପାଖରେ ତମେମାନେ ସବୁ କିଛି ନୁହଁ। ମୁଁ ଯାହାକୁ ଯେତେବେଳେ ଚାହିଁବି ଶେଷ କରିଦେଇ ପାରିବି। ବାକି ରହିଲା ତୋ କଥା, ତୁ ଯାହାକୁ ଭାଇ ଭାଇ କହି ତା ପାଇଁ ଦୁର୍ଗାର କ୍ଷତି କରିବାକୁ ଚେଷ୍ଟା କରୁଥିଲୁ, ତୁ କଣ ଭାବୁଛୁ ତୁ ମରିଗଲେ ତାର କିଛି ଅସୁବିଧା ହବ? ତା ମନରେ କିଛି କଷ୍ଟ ହବ? ଜମା ନୁହଁ। ତୁ ସେ ଘରର ଝିଅ ନୁହେଁ। ତତେ ସେ ଶିବ ସିଂଦେଓ ରାସ୍ତାରୁ ଉଠେଇ ଆଣି ଘରେ ରଖିଛି। ସେ ଘର ଲୋକଙ୍କ ସହିତ ତୋର କିଛି ବି ରକ୍ତ ସମ୍ପର୍କ ନାହିଁ। ତୁ ମରିଗଲେ କେହି ତତେ ମିସ୍ କରିବେନି କି ଟୋପାଏ ହେଲେ ଲୁହ ଗଡେଇବେନି, ବୁଝିଲୁ?
ନା, ତୁ ଭୁଲ କହୁଛୁ। ଆଗରୁ ମତେ କିଛି ଭୁଲ କାମ କରିବା ପାଇଁ ତୁ ବାଧ୍ୟ କରିଛୁ, ୟୁଜ କରିଛୁ ମତେ ତୁ। ମୋ ଘର ଲୋକ ମତେ ବହୁତ ଭଲ ପାଆନ୍ତି, ବିଶେଷ କରି ମୋ ଭାଇ ଆଉ ବାପା।
ତୁ ଗୋଟେ ଅନାଥ ଝିଅ ଥିଲୁ ଆଉ ସାରା ଜୀବନ ଅନାଥ ହେଇ ରହିବୁ।
ତୋ ପାଇଁ ତେଣୁ ଏ ଦୁନିଆରେ ବଞ୍ଚିବା ଆଉ ମରିବା ସମାନ। ସେଇଥିପାଇଁ ମୁଁ ତୋ ଉପରେ ଦୟା ଦେଖିବାକୁ ଚାହୁଁଛି। ତୁ ନିଜକୁ ଅନାଥ ମନେ କରି କଷ୍ଟ ପାଇବା ଆଗରୁ ତତେ ଉପରକୁ ପଠେଇ ଦେବା ପାଇଁ ଚାହୁଁଛି।
ନା, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ପାରିବୁନି, ଯେତେ ଚେଷ୍ଟା କଲେ ବି ତୁ ଏଠୁ ଯାଇପାରିବୁନି। ଏଇଟା ହଉଛି ମୋ ପାପ ରାଜ୍ୟ। ଏଠିକି ଯିଏ ଆସିଛି ସେଠୁ କେବେ ଖସି ଯାଇପାରିନି କି ପାରିବନି।
ରୂପା, ରୂପା, ତୁ ଠିକ ଅଛୁ ତ? ହଁ, ଠିକ ଅଛୁ ତ ତୁ? ଯାହାକୁ ତୁ ତୋ ପାପ ରାଜ୍ୟ ବୋଲି କହୁଛୁ, ତାକୁ ତୁ ଗଢିଛୁ ମୋ ମନ ଭିତରେ, ଆଉ ମୁଁ ନ ଚାହିଁବା ପର୍ଯ୍ୟନ୍ତ ତୁ କାହାରି କିଛି କ୍ଷତି କରିପାରିବୁନି।
ସରି ବଡ଼ ମା, I am so sorry. ମୁଁ ତମକୁ ମାରିବାକୁ ଚାହୁଁଥିଲି, କିନ୍ତୁ ତମେ ମତେ ବଞ୍ଚେଇଲ। ମତେ କ୍ଷମା କରିଦିଅ ବଡ଼ ମା, ମତେ କ୍ଷମା କରିଦିଅ।
ସେମିତି କହନି ରୂପା, ମୁଁ ତୋ ଉପରେ ରାଗିନି କି ତତେ ମୁଁ କେବେ ବି ଖରାପ ଭାବିପାରିବିନି। ଯାହା ହେଲେ ବି ତୁ ଆମ ଶିବଙ୍କ ଝିଅ। ଶିବ ଖାଲି ମୋ ଦିଅର ନୁହନ୍ତି ରୂପା, ମୋ ବେଷ୍ଟ ଫ୍ରେଣ୍ଡ। ଆଉ ମୋ ବେଷ୍ଟ ଫ୍ରେଣ୍ଡର ଝିଅ ଯେତେବେଳେ, ମୋର ବି ଝିଅ ହେଲୁ ନା ତୁ। ମୁଁ ତମମାନଙ୍କ ଭିତରେ କେବେ ବି ଫରକ କରିନି, ସବୁବେଳେ ତମ ତିନି ଜଣଙ୍କୁ ମୋ ଛୁଆ ବୋଲି ଭାବିଛି। ସ୍ତୁତି ଯାହା, ତୁ ବି ମୋ ପାଇଁ ଠିକ୍ ସେଇଆ।
Thank you ବଡ଼ ମା, thank you.
କିନ୍ତୁ ରୂପା, ତତେ ଆଜି ମୋର ଗୋଟେ କଥା ଶୁଣିବାକୁ ହବ।
କୁହ ବଡ଼ ମା।
ସ୍ତୁତି ବିଷୟରେ ତୁ ଯାହା ଭାବୁଛୁ ସେଟା ସମ୍ପୂର୍ଣ୍ଣ ଭୁଲ। ତୁ ଭାବୁଛୁ ନା ସିଏ ତତେ ତୋ ଭାଇ ରୁଦ୍ରଠୁ ଅଲଗା କରିଦେବାକୁ ଚାହୁଁଛି? ନାଇଁ ରୂପା, ସେଟା ତୋ ଭୁଲ ଧାରଣା। ସେ କେବେ ବି ତତେ ତାଠୁ ଅଲଗା କରିଦେବାକୁ ଚାହିଁନି। ସେ ତତେ ବି ଠିକ୍ ସେମିତି ଭଲ ପାଏ ଯେମିତି ରୁଦ୍ରକୁ। ତତେ ବି ତା ଭଉଣୀ ବୋଲି ଭାବେ। ତୁ ତେଣୁ ତୋ ମନରେ ଯେଉଁ ଭୁଲ ଧାରଣା ଅଛି ତାକୁ ବଦଳେଇ ଦେ, ଆଉ ସ୍ତୁତିକି ତୋ ଭଉଣୀ ବୋଲି ମାନିନେ। ଆଉ ଏକଥା ବି ଭାବିନେ, ମୁଁ ତୋ ମା। ସ୍ତୁତି ରୁଦ୍ର ଭଳି ତୁ ବି ମୋ ଝିଅ। ତୁ ଅନାଥ ବୋଲି ନିଜକୁ କେବେ ବି ଭାବିବୁନି। ସବୁବେଳେ ତୋ ମା ତୋ ପାଖରେ ଅଛି। ତୋର ଏ ମା ତୋର କେବେ ବି ଅନିଷ୍ଟ ହେବାକୁ ଦବନି। ତୁ ବି ମୋତେ କଥା ଦେ, ସ୍ତୁତି ଆଉ ରୁଦ୍ରକୁ ତୁ ବି ଭଲ ପାଇବୁ, ତାଙ୍କର କେବେ ବି କିଛି ଅସୁବିଧା ହେବାକୁ ଦବୁନି। କ'ଣ କହୁଛୁ, ମୋ କଥା ରଖିବୁ ନା?
ହଁ ବଡ଼ ମା, ମୁଁ ତୁମକୁ କଥା ଦଉଛି, ଆଗରୁ ଯାହା ବି କିଛି ଭୁଲ କରିଛି ସେମିତି ଭୁଲ ଆଗକୁ ଆଉ କେବେ ବି କରିବିନି। ତମେ ଠିକ କହିଛ ବଡ଼ ମା, ମୁଁ ଅନାଥ ନୁହଁ। ତମେ ମୋ ମା, ରୁଦ୍ର ଭାଇ ମୋ ଭାଇ, ଆଉ ସ୍ତୁତି ମୋ ଭଉଣୀ।
ଶୁଣ ରୂପା, ଏବେ ମୁଁ କୋଉ ଅବସ୍ଥାରେ ଅଛି ସେ କଥା ତୁ ଜାଣି ସାରିଲୁଣି। ଏବେ ତୁ ଏସବୁ କଥା ଯାଇ ସ୍ତୁତିକି କହିବୁ ଆଉ ମତେ ଏ ଅବସ୍ଥାରୁ ବାହାରକୁ ନେବୁ। କ'ଣ କହୁଛୁ, ମତେ ସାହାଯ୍ୟ କରିବୁ ନା?
ସିଓର ବଡ଼ ମା, ମୁଁ ପ୍ରମିସ୍ କରୁଛି ସ୍ତୁତିକୁ ମୁଁ ସବୁ କିଛି କହିବି। ତମକୁ ଏ ପାପ ଶକ୍ତି କେମିତି ବନ୍ଦୀ କରିଛି ସେଥିରୁ ମୁଁ ତୁମକୁ ମୁକ୍ତ କରିବି।
ଠିକ ଅଛି, ତାହେଲେ ଚାଲ ଆମେ ଏଠୁ ପଳେଇବା।
ଏଇ, ମୋ ହାତ ଖୋଲ, ତା ନହେଲେ ୟାର ବହୁତ ବଡ ମୂଲ୍ୟ ତତେ ଦେବାକୁ ହବ। ମୁଁ ତ ଅବସ୍ଥା କଣ କରିବି ତୁ ଭାବି ପାରିବୁନି। ଖୋଲ।
ତତେ ମୁଁ ଭୟ କରୁନି କି କେବେ ବି କରିବିନି। ସବୁବେଳେ ତୁ ମୋ ସାମ୍ନାକୁ ଆସୁଛୁ ଆଉ ମୁଁ ତୋର ସାମ୍ନା କରିଛି। ତୁ ମୋର ତିନି ପିଲାଙ୍କର କିଛି ବି କ୍ଷତି କରିପାରିବୁନି, ଆଉ ଯଦି ସେମିତି କରିବାକୁ ଚେଷ୍ଟା କରୁ ତାହେଲେ ତାର ପରିଣାମ ଜମା ବି ଭଲ ହବନି। ମୁଁ ବଞ୍ଚିଥିବା ଯାଏ ରୁଦ୍ର, ସ୍ତୁତି କି ରୂପା, ତୁ କାହାର କିଛି କରିପାରିବୁନି, କିଛି ବି ନୁହଁ।
ରୂପା, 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 ତୋର କ'ଣ ହେଇଛି? ରୂପା, ଇଏ କ'ଣ? ରୂପା ଏଠି ମାମାଙ୍କ ଭଳି ଏମିତି ପଡ଼ିଛି କାହିଁକି? ରୂପା, ରୂପା, ରୂପା! ମାମା, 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 ମତେ ଚାହଁ, ଚାହଁ ମାମା, ମାମା। ନା, ଏସବୁ ନିଶ୍ଚୟ ସେଇ ପାପ ଶକ୍ତିର ହିଁ କାମ। ସେ ମାମାଙ୍କ ଭଳି ରୂପାର ବି କ୍ଷତି କରିବାକୁ ଚେଷ୍ଟା କରିଛି। ନା, ମୁଁ ସେମିତି ହେବାକୁ ଦେଇପାରିବିନି। ସେ ପାପ ଶକ୍ତି ମୋ ପରିବାର ଜଣକୁ ପରେ ଜଣକୁ ଏମିତି ଶିକାର କରି ଚାଲିବ, ଆଉ ତାକୁ ମୁଁ ଏମିତି ଦେଖିପାରିବିନି। ମୋତେ ରୂପା ପାଇଁ କିଛି କରିବାକୁ ହବ। ସେ ପାପ ଶକ୍ତି ହାତରୁ ରୂପାକୁ ରକ୍ଷା କରିବାର ଏକମାତ୍ର ଉପାୟ ହେଉଛି ମୁଁ ମୋ ଶକ୍ତି ପ୍ରୟୋଗ କରିବି। ମୋ ଶକ୍ତି ଏବେ କାମ କରିବ କି ନାହିଁ ମୁଁ ସିଓର ନୁହେଁ, କିନ୍ତୁ ମୁଁ ଚେଷ୍ଟା କରି ଦେଖେ।
ସ୍ତୁତି ତା ଶକ୍ତି ବଳରେ ତତେ ସାହାଯ୍ୟ କରିବାକୁ ଚାହୁଁଛି। ମୁଁ ବି ତତେ ଏବେ ଏ ଅନ୍ଧାର ଘର ଭିତରୁ ବାହାରିବାରେ ସାହାଯ୍ୟ କରିବି। ତୁ ଜମା ବ୍ୟସ୍ତ ହନା।
Thank you ବଡ଼ ମା।
ଚାଲ ମୋ ସହିତ।
Thank ଗଡ୍, ରୂପାର ସେନ୍ସ ଫେରିଲା। ରୂପା, ରୂପା, ତୁ କେମିତି ଅଛୁ? ଠିକ୍ ଅଛୁ ନା? ଜମା ଭୟ କରନି, ମୁଁ ଅଛି। ମୁଁ ତୋତେ ପୁରାପୁରି ଭଲ କରିଦେବି।
ରୂପା, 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 ତୋର କ'ଣ ହେଲା? ରୂପା, ରୂପା। ସ୍ତୁତି, କ'ଣ ଏସବୁ? ରୂପା ସହିତ ତୁ କ'ଣ କରିଛୁ?
ମୁଁ କିଛି କରିନି ଭାଇ। ମୁଁ ଏଠି ମାମାଙ୍କ ରୁମକୁ ମାମାଙ୍କୁ ଦେଖିବା ପାଇଁ ଆସିଥିଲି, କିନ୍ତୁ ହଠାତ୍ ଦେଖିଲି ରୂପା ଏଠି ଏ ଅବସ୍ଥାରେ ପଡ଼ିଛି। ତାର ସେନ୍ସ ନଥିଲା। ମୁଁ ତା ସେନ୍ସ ଫେରାଇବାକୁ ଚେଷ୍ଟା କଲି ଆଉ ସେଥିରେ ସଫଳ ବି ହେଲି। ତମେ ଚିନ୍ତା କରିନି ଭାଇ, ମୁଁ ତାକୁ ପୁରାପୁରି ଭଲ କରିଦେବି।
କିନ୍ତୁ ରୂପାର ଏମିତି ଅବସ୍ଥା ହେଲା କେମିତି ସ୍ତୁତି? ସତ କହ, ସତ କହ, ନହେଲେ ମୋଠୁ ଖରାପ ଆଉ କେହି ହେବେନି। ସତ କହ ସ୍ତୁତି। ରୂପା, ରୂପା, ତୁ କହ କ'ଣ ହେଇଛି ରୂପା?
ଭାଇ, ସ୍ତୁତି ଠିକ୍ କହୁଛି। ଆକ୍ଚୁଆଲି ସିଏ ମୋତେ ଠିକ୍ କରିବାରେ ଚେଷ୍ଟା କରୁଥିଲା।
ମିଛ, ତୁ ମୋତେ ମିଛ କହୁଛୁ। ଆଟଲିଷ୍ଟ ତୁ ମୋତେ ସତ କହିବୁ ବୋଲି ମୁଁ ସବୁବେଳେ ଆଶା କରୁଥିଲି, କିନ୍ତୁ ସ୍ତୁତିକୁ ବଞ୍ଚିବା ପାଇଁ ତୁ ମିଛ କହୁଛୁ। ସତ କହ, ସତ କହ, କ'ଣ ହେଇଛି ରୂପା? ସତ କହ।
ମୋର କିଛି ବି ମନେ ନାହିଁ ଭାଇ। ମୁଁ ପୁରାପୁରି ଭଲ ଥିଲି, ଆଉ କେତେବେଳେ ସେନ୍ସଲେସ୍ ହେଲି ଆଉ କାହିଁକି ହେଲି ମୁଁ ଜାଣିନି। ସେନ୍ସ ଫେରିବା ପରେ ମୁଁ ଦେଖିଲି ସ୍ତୁତି ମୋ ମୁଣ୍ଡ ପାଖରେ ବସିଛି ଆଉ ମୁଁ ରକ୍ତାକ୍ତ ଅବସ୍ଥାରେ ପଡ଼ିଛି।
କ'ଣ କଲୁ ତୁ ଦୁର୍ଗା? କ'ଣ ତୁ ଚାହୁଁଛୁ?
ଶେଷ କରିଦେବାକୁ ଚାହୁଁଛି। ତୁ ମୋ ଜୀବନ ଶେଷ କରିବାକୁ ଚାହୁଁଥିଲୁ ନା? ଏବେ ଦେଖ ତୋ ଜୀବନର ଗପ ମୁଁ କେମିତି ଶେଷ କରୁଛି।
ଏଇଟା ଏତେ ସହଜ ନୁହେଁ ଦୁର୍ଗା। ତୁ ଜାଣିବାକୁ ଚାହୁଁଛୁ ତ ତୁ କ'ଣ କରିପାରୁ ଆଉ ମୁଁ କ'ଣ କରିପାରେ? ତାହେଲେ ଏବେ ଦେଖ।
ସ୍ତୁତି, ତତେ ମୁଁ ଶେଷ ଥର ପାଇଁ ପଚାରୁଛି, ସତଟା କ'ଣ ମତେ କହ।
ଭାଇ, ମୁଁ ଯାହା ବି କହିଲି ସେଇଟା ହିଁ ସତ। ମୋ ରୁମକୁ ଆସିଲା ବେଳକୁ ରୂପା ରକ୍ତାକ୍ତ ଅବସ୍ଥାରେ ସେନ୍ସଲେସ୍ ହେଇ ତଳେ ପଡ଼ିଥିଲା, ଆଉ ତା ଆଖିରୁ ଲୁହ ବି ଝରୁଥିଲା। ତାକୁ ଦେଖି ମୁଁ ଭାବିଲି ମାମାଙ୍କ ଭଳି ଅବସ୍ଥା ତାର ବି ହେଇଛି। ସେଇଥିପାଇଁ ତାକୁ ମୁଁ ସୁସ୍ଥ କରିବା ପାଇଁ ଚେଷ୍ଟା କରୁଥିଲି।
ରୂପା, ସ୍ତୁତି ଯାହା କହୁଛି ସତ ନା ସତଟା ଆଉ କିଛି? ଦେଖ, ଡରିବାର କିଛି ନାହିଁ ରୂପା, ଯାହା ସତ ମତେ କହ, ମୁଁ ଅଛି, ତୋର କେହି କିଛି ବି କରିପାରିବେନି। ସତଟା କ'ଣ ମତେ କହ।